ଆଜି ମୁଁ ତିଆରି କରିଛି ଭେଜ୍ ରୋଲ୍। ଆଉ ତା ପାଇଁ ଏଠି ମୁଁ ନେଇଯାଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଏଇସବୁକୁ କାଟିକି ଟିକେ ହାଲକା ଫ୍ରାଏ କରିଦେବି ରସୁଣ ଦେଇକି। ଗାର୍ଲିକ୍ ଆଉ ଚିଜ୍ କମ୍ବିନେସନ୍ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଚିଜ୍ ଆଉ ଗାର୍ଲିକ୍ ମିଶିକି ରୋଲ୍ରେ ଦେବି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ। ଆଉ ରୋଲ୍ ବନେଇବା ପାଇଁ ମଇଦା 2 ଚାମଚ, ଅଟା 2 ଚାମଚ, ଦୁଇ ପ୍ରକାର ମୁଁ ଦଳିଛି ଏଠି ଡୋଟା। ଗୋଟେରେ ଟିକେ ଉଷୁମ କ୍ଷୀର ଆଉ ଉଷୁମ ପାଣି, ଆଉ ଗୋଟେ ଏମିତି ପ୍ଲେନ୍ ପାଣିରେ ଟିକେ ବେକିଂ ସୋଡ଼ା, ଲୁଣ ଏତିକି ଦେଇକି ଦଳି ଦେଇଛି। ତେବେ ପୁରା ଭିଡ଼ିଓଟା ଦେଖନ୍ତୁ ମୁଁ କେମିତି ତିଆରି କରୁଛି।
ଡୋଟା ଦୁଇ ପ୍ରକାର, କିନ୍ତୁ ସେମ୍ ଟେଷ୍ଟ। ଏଠି ମୁଁ ଚିଜ୍ଟା ଟିକେ ହାଲକା ମେଲ୍ଟ ହେବା ପାଇଁ ଫ୍ରାଏ ପ୍ୟାନ୍ରେ ଗରମରେ କିଛି ସେକେଣ୍ଡ ପାଇଁ ରଖିଦେଇଛି। ତାହେଲେ ନରମ ହେଇଗଲେ ବହୁତ ଭଲ ଲାଗିବ।